ରଖେ ହରି ତ ମାରେ କିଏ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇର କଲ୍ୟାଣ ରେଳ ଷ୍ଟେସନରେ। ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ବେଳେ ଜଣେ ପାସେଞ୍ଜର ଓହ୍ଲାଇବା ପାଇଁ ଚେଷ୍ଟା କରି ଖସି ପଡ଼ିଥିଲେ। ହେଲେ ସେଠାରେ ଥିବା ପଏଣ୍ଟମ୍ୟାନ୍ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଅଳ୍ପ ସମୟ ମଧ୍ୟରେ ପାସେଞ୍ଜର ଜଣଙ୍କୁ ଟାଣି ଧରିଥିଲେ। ପରେ ସେଠାରେ ଲୋକମାନଙ୍କ ସହାୟତାରେ ବ୍ୟକ୍ତି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କଲ୍ୟାଣ ଷ୍ଟେସନର ପଏଣ୍ଟମ୍ୟାନଙ୍କର ଏଭଳି ସାହସିକ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉଦ୍ଧାର କରିଛନ୍ତି ଲୋକମାନେ ଏବଂ ପଏଣ୍ଟମ୍ୟାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକ ଜଣକ ଯେ ଉଦ୍ଧାର ହୋଇଯାଇଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ମୁମ୍ବାଇର କଲ୍ୟାଣ ରେଳ ଷ୍ଟେସନରେ। ଘଟଣା କିଛି ଏଭଳି ଥିଲା ଯେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ବେଳେ ଜଣେ ପାସେଞ୍ଜର ଓହ୍ଲାଇବା ପାଇଁ ଚେଷ୍ଟା କରି ସେହି ସମୟରେ ଖସି ପଡ଼ିଥିଲେ। ହେଲେ ସେଠାରେ ଥିବା ପଏଣ୍ଟମ୍ୟାନ୍ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଅଳ୍ପ ସମୟ ମଧ୍ୟରେ ପାସେଞ୍ଜର ଜଣଙ୍କୁ ଟାଣି ଧରିଥିଲେ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ ଏବଂ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ ବ୍ୟକ୍ତି ଜଣକୁ। କଲ୍ୟାଣ ଷ୍ଟେସନ ପଏଣ୍ଟମ୍ୟାନଙ୍କର ଏଭଳି ସାହସିକ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।